ମାଳିକାର ଭବିଷ୍ୟତବାଣୀ। ମହାପୁରୁଷଙ୍କ ମାଳିକାରୁ ଜାଣନ୍ତୁ ଉତ୍ତର ଓଡ଼ିଶାରେ ହେବାକୁ ଥିବା ଖଣ୍ଡ ପ୍ରଳୟ ବିଷୟରେ। ନଡ଼ିଆ ଗଛର ଉଚ୍ଚରେ ମାଡ଼ି ଆସିବ ପାଣି ଏବଂ ଭାସିବ ସାରା ଓଡ଼ିଶା। ଆସନ୍ତୁ ଜାଣିବା ଏହି ମାଳିକାରେ କ'ଣ ବର୍ଣ୍ଣିତ ଅଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମହାପୁରୁଷ ପ୍ରଭୁ ଅଚ୍ୟୁତାନନ୍ଦ ମାଳିକାରେ ସର୍ବଦା ମାନବ ସମାଜରେ ଘଟିବାକୁ ଥିବା ସମସ୍ତ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ମାନବ ଜାତିକୁ ସର୍ବଦା ସତ୍ପଥରେ ଯିବା ପାଇଁ କହିଛନ୍ତି ଏବଂ ପାପରୁ ନିର୍ବୃତ୍ତ ରହିବା ପାଇଁ କୁହାଯାଇଛି। ଏହା ସହିତ ମହାପ୍ରଭୁଙ୍କ ଶରଣରେ ମଧ୍ୟ ଯିବାକୁ କୁହାଯାଇଛି। ମହାପ୍ରଭୁ କହିଛନ୍ତି, ଯେତେବେଳେ ଖଣ୍ଡ ପ୍ରଳୟ ହେବ, ଖଣ୍ଡ ପ୍ରଳୟର ସୂଚନା କରିବ ଏବଂ ପାପୀମାନେ ସେହି ଖଣ୍ଡ ପ୍ରଳୟରେ ଭାସିଯିବେ। ପଶ୍ଚିମ ଓଡ଼ିଶା ଦେଇ ଜଳପ୍ଲାବନ ହେବ ଏବଂ ଓଡ଼ିଶା ଖଣ୍ଡ ଖଣ୍ଡ ହେବ। ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ସେଥିରେ ମିଶିଯିବ ବୋଲି ମହାପ୍ରଭୁ କହିଛନ୍ତି। ସେଥିପାଇଁ ମାନବ ସମାଜ ପାପ କାର୍ଯ୍ୟରୁ ନିବୃତ୍ତ ହୋଇ ସର୍ବଦା ଭଗବାନଙ୍କର ଶରଣାପନ୍ନ ହୁଅ। ପ୍ରବଳ ମାତ୍ରାରେ ଜଳର ସ୍ରୋତ ସମସ୍ତ ମାନବ ସମାଜ ଭାସିଯିବେ ଏବଂ ସେହି ସ୍ରୋତରେ ଭାସିଯିବା ସମୟରେ ମଧ୍ୟ ମହାପୁରୁଷ କହିଛନ୍ତି, ସେହି ପ୍ରଳୟ ଜଳରେ ମଧ୍ୟ ଭକ୍ତ ଭଗବାନଙ୍କର ଦର୍ଶନ ପାଇବେ। ଯେଉଁ ମାନବ ନାମ ଉପରେ ଶ୍ରଦ୍ଧା ଓ ପ୍ରଭୁଙ୍କ ଉପରେ ଭକ୍ତି, ଏହି ଦୁଇଟି ଜିନିଷ ରଖିଛି, ସେହି ବ୍ୟକ୍ତିଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମହାପୁରୁଷ ମାଳିକାରେ ବର୍ଣ୍ଣନା କରିଛନ୍ତି। ମାଳିକାରେ ଯେଉଁ ତଥ୍ୟ ବର୍ଣ୍ଣନା କରାଯାଇଛି, ତାହା ମଣିଷମାନଙ୍କୁ ଡରିବା ପାଇଁ କୁହାଯାଏନି। ମାଳିକାରେ ବର୍ଣ୍ଣିତ କଥାବସ୍ତୁ ଶୁଣି ଡରିଯାଆନ୍ତୁ ନାହିଁ, ବରଂ ଚେତନା ହେବାର ଅଛି। ତେଣୁ କଥାରେ ରହିଛି, ଯେଉଁଠାରେ ଭୟ ରହିଛି ସେହିଠାରେ ହିଁ ଜୟ ନିଶ୍ଚିନ୍ତ ହେବାରେ ରହିଛି। ସେଥିପାଇଁ କୁହାଯାଏ, ଭୟରେ ହେଉ ବା ଭଜନରେ ପ୍ରଭୁଙ୍କୁ ଭକ୍ତି କରି ଚାଲନ୍ତୁ। ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରିବାରେ ମାଳିକାରେ ଉଲ୍ଲେଖ ରହିଛି ଏବଂ ସେହି ଭୟଙ୍କର ଜଳସ୍ରୋତରେ ସମସ୍ତ ମାନବ ସମାଜ ଜାତି ଭାସିଯିବାର ମଧ୍ୟ ଉଲ୍ଲେଖ କରାଯାଇଛି। ମାନବ ସମାଜରୁ ପାପ କାର୍ଯ୍ୟ ନିଜକୁ ଦୂରେଇ ରଖି ସର୍ବଦା ଭଗବାନ ନାମକୁ ସ୍ମରଣ କରନ୍ତୁ ଏବଂ ମନରେ ଭକ୍ତି ସହକାରେ ଈଶ୍ୱରଙ୍କର ଚିନ୍ତା କରନ୍ତୁ। ଜଳସ୍ରୋତରେ ଭାସି ଯାଉଥିବା ଭକ୍ତମାନଙ୍କୁ ମଧ୍ୟ ଭଗବାନଙ୍କର ଦର୍ଶନ ମିଳିବା କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି। ତେଣୁ ମାନବ ସମାଜ ଏବେଠାରୁ ସତର୍କ ରୁହନ୍ତୁ, ଡରି ନ ଯାଇ ଏହାକୁ ସାମ୍ନା କରିବାର ସାହସକୁ ଦୃଢ଼ କରନ୍ତୁ ଏବଂ ଯେଉଁଠାରେ ଭୟ ସେଇଠାରେ ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ମିଳିବ। ତେଣୁ ଡରରେ ହେଉ ବା ଭକ୍ତିରେ ହେଉ, ମନରେ ଭକ୍ତି ସହିତ ଈଶ୍ୱରଙ୍କ ନାମ ଜପ କରନ୍ତୁ, ପାପ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ। ଏହା ହିଁ ମାଳିକାର ଉଦ୍ଦେଶ୍ୟ। ତେବେ ଇଏ ଥିଲା ମାଳିକାରେ ବର୍ଣ୍ଣିତ ଏକ ଅଧ୍ୟାୟ ବା ଏକ ବିଷୟ, ଯାହା ଆଜି ଆମେ ଆପଣଙ୍କୁ କହିଲୁ। ତେବେ ଆପଣଙ୍କୁ ମାଳିକାକୁ ନେଇ କ'ଣ ରହିଛି ମତାମତ, କେତେ ଭରସା ଆପଣଙ୍କର ମାଳିକା ଉପରେ, କେତେ ବିଶ୍ୱାସ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।